ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଓଡ଼ିଶା ନ୍ୟୁଜ୍। ଏଠି ଆମେ ଆପଣଙ୍କୁ ଓଡ଼ିଶାର ସତ୍ୟ ଖବର ଓ ରାଜନୈତିକ ଗତିବିଧି ଦେଖାଉଛୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିପରି ଓଡ଼ିଶାରେ ଜନମାନସରେ ଏବେ ବିଜେଡି ଓ ବିଜେପିରେ ନିରାଶ ହୋଇ ଲୋକ କଂଗ୍ରେସ ଉପରେ ଆଶା ଦେଖୁଛନ୍ତି। ବିଜେଡି ଓ ବିଜେପିର ଅସନ୍ତୋଷ। ଅନେକ ବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ସମୟରେ ଜନତା ଆଶା ରଖିଥିଲେ, କିନ୍ତୁ ବର୍ତ୍ତମାନ ବିଭିନ୍ନ ଇସ୍ୟୁ, ଦୁର୍ନୀତି, ଆର୍ଥିକ ଅସମତା, ତଳ ସ୍ତରରେ ଅସଂଖ୍ୟ ଅସନ୍ତୋଷ ଜନତାଙ୍କ ମନରେ ବିରକ୍ତି ଜନ୍ମ ଦେଇଛି। ବିଜେପି ମଧ୍ୟ ରାଜ୍ୟରେ ବିକଳ୍ପ ହିସାବରେ ଆସିପାରିଥିଲା, କିନ୍ତୁ ସେମାନଙ୍କର ରାଜନୈତିକ ଅଭିଯାନ ଏବଂ ଆଚରଣ ମଧ୍ୟ ଜନମାନସରେ ବିଶ୍ୱାସ ସୃଷ୍ଟି କରିପାରିଲା ନାହିଁ। କଂଗ୍ରେସର ପୁନଃ ଉଦୟ। ଏହି ସମୟରେ ଗୋଟିଏ ନୂଆ ଭାବନା ଆସୁଛି, ମୁଁ ଆଉ କାହାକୁ ଭୋଟ ଦେବି? ଏହି ପ୍ରଶ୍ନର ଉତ୍ତର ହେବା ଲାଗି କଂଗ୍ରେସ ଚେଷ୍ଟା କରୁଛି। ଭକ୍ତଚରଣ ଦାସଙ୍କ ନୂଆ ନେତୃତ୍ୱରେ ଦଳ ଗ୍ରାମ ଗ୍ରାମକୁ ଯାଉଛି, ଯୁବ ନେତାଙ୍କୁ ଆଗକୁ ଆଣୁଛି। ସୋସିଆଲ ମିଡିଆରେ ଲୋକମାନେ ତାଙ୍କର ବାଣୀ ଶୁଣାଉଛନ୍ତି। ଜନମାନସରେ ମନୋଭାବ। ଆଜି ଓଡ଼ିଶା ଗ୍ରାମ ସହର ମଧ୍ୟରେ ଅନେକ ଲୋକ କହୁଛନ୍ତି, ମୁଁ ଏତେ ବର୍ଷ ଧରି ବିଜେଡି ଦେଖିଲି, ବିଜେପି ଦେଖିଲି, ଏବେ ଅନ୍ୟ ଜଣେ ଚାଲିବା ପାଇଁ ଦେଖିବି। ଏହି ମନୋଭାବ କଂଗ୍ରେସ ପାଇଁ ସୁଯୋଗ ଆଣିଦେଇଛି। ମନ୍ତ୍ର ହେଉଛି ଜନତାଙ୍କ ମଧ୍ୟରେ ନିଜେ ପ୍ରସ୍ତୁତି ଓ ବିକଳ୍ପ ଦେଖାଇବା। ତାଙ୍କର ନୂଆ ଆବାଜ, ଯୁବ ନେତା, ଦିଗ ନିର୍ଦ୍ଦେଶରେ ପ୍ରଚାର ଆଉ ପାଉଥିବା ମାସଗୁଡ଼ିକ ମଧ୍ୟରେ ଏକ ସନ୍ଦେଶ ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ। 2025ର ଭବିଷ୍ୟତ ଚିତ୍ର। ଓଡ଼ିଶାରେ 2024 ପରେ ରାଜନୈତିକ ପରିବର୍ତ୍ତନ ଆସିପାରେ। ଯଦି କଂଗ୍ରେସ ଏହି ଅବସରକୁ ଠିକ୍ ଭାବେ ବ୍ୟବହାର କରେ, ତେବେ ସେ ଏକ ମୁଖ୍ୟ ବିକଳ୍ପ ହିସାବରେ ଉଭା ହୋଇପାରିବ। ଏହା ପାଇଁ ଲୋକଙ୍କୁ ବିଶ୍ୱାସ ଦେବା, ନିଜ ରଣନୀତିରେ ସଫଳତା ଆଣିବା, ଏକ ସ୍ପଷ୍ଟ ଭବିଷ୍ୟତର ଚିତ୍ର ଦେଖାଇବା ଦରକାର ରାଜ୍ୟବାସୀଙ୍କୁ। ଆପଣଙ୍କ ମତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଓଡ଼ିଶାର ଏହି ରାଜନୈତିକ ପରିବେଶ ବିଷୟରେ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଗାମୀ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର। ଜୟ ଓଡ଼ିଶା, ଜୟ ଭାରତ।